ଆଜି ନୂତନ ବର୍ଷ, ଆମ ମନ ହରସ, ଡାକୁଛନ୍ତି ବାପା ସର୍ବେ ଦୌଡ଼ି ଆସ। ଆମ ଅଧୁରା ସ୍ୱପ୍ନ ଆଜି ହେବ ପୂରଣ। ଆନନ୍ଦରେ ଭରି ଯାଉ ଅସ୍ଥିର ମନ, ସରିଯାଉଛି ଆମ କଷ୍ଟ ଦୁଃଖର ଦିନ। ଆରମ୍ଭ ହୋଇବ ଆଜି ଖୁସିର ତମାମ।
2021 ମସିହା ଜାନୁଆରୀ 1 ତାରିଖ, ଆଜି ହେଉଛି ନବବର୍ଷ। ଏଠି ଯେଉଁ ମହିଳାମାନେ ଉପସ୍ଥିତ ଅଛନ୍ତି, ସମସ୍ତଙ୍କୁ ମୋ ତରଫରୁ ନବବର୍ଷର ହାର୍ଦ୍ଦିକ ଶୁଭକାମନା। ଦୀର୍ଘ ଏକ ମାସରୁ ଉର୍ଦ୍ଧ୍ୱ ହେଇଗଲାଣି, ଏ ମହିଳାମାନେ ଆଜି ରାଜରାସ୍ତାରେ ବସି ରହିଛନ୍ତି। ଗୋଟିଏ ଦାବି ତାଙ୍କର ଅଛି, ଆମର ବାକିଆ ପଇସା ଦିଆଯାଉ, ଆମକୁ ସ୍ଥାୟୀ ନିଯୁକ୍ତି ଦିଆଯାଉ। ଏଇ ଦାବି ନେଇ ସେମାନେ ଏକ ମାସ ଧରି ଏଠାରେ ପଡ଼ି ରହିଛନ୍ତି। ଆଜି ଯେହେତୁ ନବବର୍ଷ, ଆମେ ସମସ୍ତେ ଯେତେବେଳେ ଚିନ୍ତା କରୁଛେ ଯେ ନବବର୍ଷରେ ଘରେ ରହି କ'ଣ ଆଜି ବୁଲିବାକୁ ଯିବା କି କ'ଣ ସୁସ୍ୱାଦୁ ଭୋଜନ କରିବା, ସେତେବେଳେ ମହିଳାମାନେ ଆଜି ରାଜରାସ୍ତାରେ ରହିଛନ୍ତି। କୋଭିଡ ସମୟରେ ବି ସେମାନେ ବାହାରେ ବୁଲୁଥିଲେ, ଆଉ ଆଜି ମଧ୍ୟ ସେଇ ରାଜରାସ୍ତାରେ ବୁଲୁଛନ୍ତି। ନୂଆବର୍ଷ କହିବାକୁ ଗଲେ ସେମାନଙ୍କ ପାଖରେ ଏଇ ଯେଉଁ ଭଉଣୀମାନେ ଅଛନ୍ତି, ସେମାନଙ୍କ ସହିତ ସେ ନୂଆବର୍ଷ ସେଲିବ୍ରେସନ୍ କରୁଛନ୍ତି, ଖ୍ରୀଷ୍ଟମାସ ସେଲିବ୍ରେସନ୍ କରୁଛନ୍ତି, ମାଣ ବସାଉଛନ୍ତି, ସବୁ କିଛି କରୁଛନ୍ତି। ତାଙ୍କ ମନରେ ବି କେଉଁଠି ନା କେଉଁଠି ଗୋଟେ ଅଫସୋସ ରହିଯାଉଥିବ ଯେ ଆମେ ଆଜି ଆମ ଫ୍ୟାମିଲି ମେମ୍ବରଙ୍କ ସହିତ ସେଲିବ୍ରେସନ୍ କରିବାର ଥିଲା, ଘର ଲୋକ ରହିକି ଘରେ ରହିକି କୁଆଡ଼େ ବୁଲିବାକୁ ଯିବାର ଥିଲା। ନିହାତି ଭାବେ ତାଙ୍କ ମନରେ ହିଁ ଥିବ। ଆମ ପାଖରେ ଜଣେ ଭଉଣୀ ଅଛନ୍ତି, ଯିଏକି ନୂଆ ବର୍ଷରେ ଆଜି କ'ଣ କହିବେ ଆପଣ? କେମିତି ନୂଆ ବର୍ଷ କ'ଣ ସେଲିବ୍ରେସନ୍ କଥା କୁହନ୍ତୁ।
ନୂଆ ବର୍ଷର ସେଲିବ୍ରେସନ୍ କହିଲା ବେଳକୁ ଆମେ ରାଜରାସ୍ତାରେ ସେଲିବ୍ରେସନ୍ କରୁଛୁ। ଯେଉଁଠି ନିଜ ଫ୍ୟାମିଲି ସହିତ ସେଲିବ୍ରେସନ୍ କରିବା କଥା, କୁଆଡ଼େ ନ୍ୟୁ ଜାଗା ପ୍ଲାନିଂ କରିକି ବୁଲିବା କଥା, ସେଠି ଆମେ ଆସିକି ରାଜରାସ୍ତାରେ ସେଲିବ୍ରେସନ୍ କରୁଛୁ। ପାଖାପାଖି ହେଇଯିବ 40 ଦିନ ଆମେ ରାଜରାସ୍ତାରେ ବସୁ, କିନ୍ତୁ ଏପର୍ଯ୍ୟନ୍ତ ବି ସରକାରଙ୍କ ନିଦ ଭାଙ୍ଗୁନି। କେତେ ମା ଭଉଣୀ ଆସିକିରି ବର୍ତ୍ତମାନ ରାଜରାସ୍ତାରେ ବସୁଛନ୍ତି। ମୁଁ ସରକାରଙ୍କୁ ଏତିକି ଅନୁରୋଧ କରୁଛି କି ଯଥାଶୀଘ୍ର ଆମକୁ ଜଷ୍ଟିସ୍ ଦିଅନ୍ତୁ ଆଉ ଆମକୁ ସ୍ଥାୟୀ ନିଯୁକ୍ତି ଦିଅନ୍ତୁ।
ଘରେ କ'ଣ କହୁଛନ୍ତି? ନୂଆ ବର୍ଷ ଆଜି ନିହାତି ଭାବେ ଝିଅ ଘରେ ନାହିଁ, ଘର ଲୋକ ତ ମନ ଉଣା ନିହାତି ଭାବେ କରୁଥିବେ। କ'ଣ ଘରୁ ଫୋନ୍ ଆସିଥିବ ନିହାତି, ଆପଣ କ'ଣ କହୁଥିବେ?
ଘରୁ ତ ନିଶ୍ଚିନ୍ତ ସକାଳ ପ୍ରାୟ 5ଟା ବେଳକୁ ଫୋନ୍ ଆସିଯାଇଛି। ଘର ମା ମାନେ ତ ବହୁତ ମନ ଦୁଃଖ କରୁଛନ୍ତି। ଇଭିନ୍ ମୁଁ ବି ଘରକୁ ଫୋନ୍ କରିଥିଲି। ମୋ ମା କହିଲେ, ମୁଁ ଏପର୍ଯ୍ୟନ୍ତ ଖାଇନି, ତୁ ନାହୁଁ ବୋଲି କିଛି ବି ଭଲ ହିଁ ଲାଗୁନି। ତ ବହୁତ ମନ ଦୁଃଖ କରୁଛନ୍ତି ଆଉ।
ନିହାତି ଭାବେ ସେ ମନ ଦୁଃଖ କରୁଛନ୍ତି ଯେ ଘରେ ଆଜି ମା ଫୋନ୍ କରିଥିଲେ, ମା ମଧ୍ୟ ଝିଅକୁ ଝୁରି ହେଉଛନ୍ତି, ଝିଅ ବି ମଧ୍ୟ ଏଠି ରହିକି ମାକୁ ମନେ ପକାଉଛନ୍ତି। କାହିଁକି ନା ଆଜି ଯେତେବେଳେ ଏତେ ବଡ଼ ଦିନ ଗୋଟେ, ଆମେ ସମସ୍ତେ କେଉଁଠି ଘରେ ରହିକି ସେଲିବ୍ରେସନ୍ କଥା ଭାବନ୍ତୁ, ପରିବାର ସହିତ ସମୟ ବିତାଇବା କଥା ଭାବନ୍ତୁ। ମୁଁ ପୁରା ଭିଜୁଆଲ୍ ଦେଖେଇବି ଯେ ସେମାନେ କିପରି ଭାବେ ଏଠାରେ ଦୀର୍ଘ ଏକ ମାସରୁ 40 ଦିନ ପାଖାପାଖି ହେଇଗଲାଣି ସେମାନେ ଏଠି ବସି ରହିଛନ୍ତି। କାହିଁକି ନା ତାଙ୍କ ମନରେ ବି କେଉଁଠି ନା କେଉଁଠି ଗୋଟେ ଭରସା ଅଛି ଯେ ସରକାର ନିହାତି ଭାବେ ନବବର୍ଷରେ ଆମକୁ ଆମର ନିହାତି ଆମ କଥା ଶୁଣିବେ, କିଛି ନା କିଛି ଉପହାର ଦେବେ। ଆଉ ଜଣେ ଭଉଣୀ ମଧ୍ୟ ଅଛନ୍ତି, କ'ଣ କହିବେ ଆଜି ନୂଆ ବର୍ଷରେ?
ଆଜି ନୂଆ ବର୍ଷରେ ଆମେ ଘରେ ଥିଲେ ଆନନ୍ଦରେ ଖୁସିରେ ପାଳିଥାନ୍ତୁ ନୂଆ ବର୍ଷ। ହେଲେ ଏଇଠି ଅଛୁ, ରାଜରାସ୍ତାରେ ପଡ଼ି ରହୁଛୁ। ଆମ କଥା ତ ଏପର୍ଯ୍ୟନ୍ତ କିଏ ବି ଶୁଣି ନାହାନ୍ତି। ଆମର ହେଲା ଦାବି ହେଲା ଆମର ସ୍ଥାୟୀ ନିଯୁକ୍ତି। ଆମେ କେମିତି ସ୍ଥାୟୀ ନିଯୁକ୍ତି ପାଇବା? ଆଉ ଘରେ ଥିଲେ ଆନନ୍ଦରେ ଖୁସିରେ ଥାଆନ୍ତୁ। ଏଇଠି କ'ଣ ଖାଇବା ସୁବିଧା ହେଉନି କି ଶୋଇବା ସୁବିଧା ହେଉନି, ଶୀତ କାକରରେ ପଡ଼ି ରହିଛୁ।
ଘରୁ କିଛି ଫୋନ୍ ଆସୁଛି କି ନିହାତି ଭାବେ ଆର ବର୍ଷ ଯେପରି ଭାବେ ଆପଣ ସେଲିବ୍ରେସନ୍ କରିଥିଲେ, ଏ ବର୍ଷ ନିହାତି ଆପଣଙ୍କୁ ଟିକେ ଫିକା ଲାଗୁଛି ନା ଭଉଣୀମାନଙ୍କ ସହିତ ଖୁସିରେ ଅଛନ୍ତି, ସେଲିବ୍ରେସନ୍ କରୁଛନ୍ତି?
ଫିକା ତ ଲାଗୁଛି ନିହାତି। ଆମେ ଘରେ ଯଦି ଥାଆନ୍ତୁ, ମା ସବୁ ଫ୍ୟାମିଲି ସହିତ ଆମେ ସେଲିବ୍ରେସନ୍ କରିଥାନ୍ତୁ। ହେଲେ ଏଇଠି ଭଉଣୀମାନଙ୍କ ସହିତ ବି ଖୁସି ଲାଗୁଛି, ହେଲେ ଦୁଃଖ ଲାଗୁଛି ଯେ ଘରେ ନାହୁଁ ଏଇଟା।
ନିହାତି ଭାବେ ସିଏ ବି ମଧ୍ୟ ଦୁଃଖୀ ହେଇଯାଉଛନ୍ତି ଯେ ଆମେ ମଧ୍ୟ ଆଜି ଦୁଃଖୀ ଅଛୁ କି ଆମେ ସେଲିବ୍ରେସନ୍ କରିପାରୁନୁ, ଆମର ବି ଘରକୁ ଯିବାର ଇଚ୍ଛା ଅଛି, କିନ୍ତୁ କ'ଣ କରିବେ? ସେମାନେ ବି ସରକାରଙ୍କର ମତକୁ ଅପେକ୍ଷା କରିଛନ୍ତି। ସିଏ ବି ଚାହୁଁଛନ୍ତି ସରକାର ଆମ କଥା ଶୁଣନ୍ତୁ। ଆମେ ବି ସରକାରଙ୍କୁ ରିକ୍ୱେଷ୍ଟ କରୁଛୁ ଯେ ସେ ଗୋଟେ ଥର ଆସନ୍ତୁ, ଆମ ସହିତ ଡିସ୍କସନ୍ କରନ୍ତୁ। ଯାହା ବି ଆମର ତାଙ୍କ ପାଖରେ ଅଭିଯୋଗ ଅଛି, ଆମେ ଶାନ୍ତିପୂର୍ଣ୍ଣ ଭାବରେ ବସିକି ଏଠାରେ ଆଲୋଚନା କରିବୁ। ସିଏ ବି କରୁଛନ୍ତି। ଆହୁରି ମଧ୍ୟ ଭଉଣୀ ଅଛନ୍ତି ଯେଉଁମାନେ କି ଶୀତ ହଉ ଖରା ହଉ, ସେମାନେ ଏଇଠି ଖରାରେ ବସୁଛନ୍ତି, ଶୀତ ହଉ ଏଇଠି ହିଁ ରହୁଛନ୍ତି। ନିଜର ନିତ୍ୟକର୍ମଠୁ ନେଇ ସବୁକିଛି ସେମାନେ ଏଇଠାରେ ହିଁ କରୁଛନ୍ତି। କ'ଣ କହିବେ ମ୍ୟାଡ଼ାମ୍ ଆଜି ନୂଆ ବର୍ଷରେ? ଆପଣ କୁହ, ଆପଣ କହିଲେ ହିଁ ସରକାରଙ୍କ ପାଖରେ ଆପଣଙ୍କ କଥା ନିହାତି ଭାବେ ପହଞ୍ଚିବ। କୁହନ୍ତୁ।
ଆମକୁ ସରକାର ସ୍ଥାୟୀ ନିଯୁକ୍ତି ଦିଅନ୍ତୁ, ଏତିକି ମୁଁ କହୁଛି ସରକାରକୁ।
ଘରେ ଥିଲେ ଆଜି ପିଲାମାନଙ୍କ ସହିତ ହଉ କି ଘର ଲୋକଙ୍କ ସହିତ ସେଲିବ୍ରେସନ୍ ନିହାତି ଭାବେ କରିଥାନ୍ତେ, ଆଜି ଏଠାରେ ଅଛନ୍ତି।
ହଁ, ମୁଁ ଘରେ ଥିଲେ ମୋ ପୁଅ ପରିବାର ସାଙ୍ଗରେ ଆଜି ମୁଁ ହଁ, ବେଶୀ ମନ ଦୁଃଖ ହେଉଛି।
ମନ ଦୁଃଖ ନିହାତି ଭାବେ। ନିହାତି ତାଙ୍କର ମନ ଦୁଃଖ ମଧ୍ୟ ହେଉଛି ଯେ ସେ ସେଲିବ୍ରେସନ୍ କରିଥାନ୍ତେ, ଘରେ ତାଙ୍କର ଛୋଟ ପିଲା ମଧ୍ୟ ଅଛନ୍ତି, ତାଙ୍କ ସହିତ ମଧ୍ୟ ସେ ସେଲିବ୍ରେସନ୍ କରିଥାନ୍ତେ। କାହିଁକି ନା ତାଙ୍କ ମନରେ ବି କେଉଁଠି ନା କେଉଁଠି ଅଫସୋସ ଟିକେ ରହିଯାଉଛି ଯେ ଆମେ ଆଜି ଘରେ ଥାଆନ୍ତୁ, ସେଲିବ୍ରେସନ୍ କରିଥାନ୍ତୁ, ପରିବାର ଲୋକଙ୍କ ସହିତ ସମୟ ବିତାଇଥାନ୍ତୁ। ଆଉ ଜଣେ ମ୍ୟାଡ଼ାମ୍ ଅଛନ୍ତି, କ'ଣ କହିବେ ମ୍ୟାଡ଼ାମ୍ ଆଜି?
ଆମେ ଆଉ କ'ଣ କହିବୁ? 40 ଦିନ ହେଲା ରାଜରାସ୍ତାରେ ପଡ଼ିଛୁ। ନିଜର ନିତ୍ୟକର୍ମ ଠାରୁ ଶୋଇଲା ପର୍ଯ୍ୟନ୍ତ, ଶୋଇ ଉଠିଲା ପର୍ଯ୍ୟନ୍ତ ସମସ୍ତ କର୍ମ ଏଇଠି ଆମେ ରାସ୍ତା ଉପରେ ହିଁ ସାରୁଛୁ। ଆଉ ଆଜିର ଏତେ ବଡ଼ ଖୁସି ଦିନରେ ଆମ ପରିବାର ଲୋକ ଭାଙ୍ଗି ପଡ଼ୁଛନ୍ତି, ଆମ ଝିଅ ଯାଇକି ରାଜରାସ୍ତାରେ ପଡ଼ିଛି। ଆଉ ଆମେ ଯେତେବେଳେ ଖାଉଛୁ, ସେମାନେ ଚାହିଁଲେ ବି ମାଂସ କି ମାଛ ଖାଇପାରିବେନି ନା। ଝିଅ ଆମର ଯାଇକି 5 ଟଙ୍କିଆ ମିଲ୍ ଖାଉଛି, ଆମେ ଏଠି ମୌଜ ମଜଲିସରେ ରହିବୁ।
ନିହାତି ମ୍ୟାଡ଼ାମଙ୍କର କଣ୍ଠରୋଧ ମଧ୍ୟ ହେଇଯାଉଛି, ମୁଁ ବୁଝିପାରୁଛି। ମ୍ୟାଡ଼ାମ୍, କ'ଣ ସରକାରଙ୍କ ତରଫରୁ ଏପର୍ଯ୍ୟନ୍ତ କୌଣସି ଆସିଲାଣି ନିଷ୍ପତ୍ତି? ସରକାର କିଛି, ସରକାରଙ୍କ ତରଫରୁ କିଛି ଆପଣଙ୍କୁ ନିଷ୍ପତ୍ତି ଶୁଣିବା ପାଇଁ କିଛି ଆସିଲାଣି?
ସେମିତି ତ କିଛି ଆମେ ଶୁଣିନୁ, ତଥାପି ଆଶା ରଖିଛୁ। ଯେହେତୁ ଆମେ ଆମ ସରକାରକୁ ବାଛିଥିଲୁ, ତ ଆମ ପାଇଁ କିଛି ନ୍ୟାୟ କରିବେ, ସେତିକି ଆଶା ବାନ୍ଧିକି ଆମେ ଏଇଠି ପଡ଼ି ରହିଛୁ।
ଆପଣଙ୍କ ତରଫରୁ ଚେଷ୍ଟା କିଛି କରାଗଲାଣି?
ଆମେ ତ ବହୁତ ସରକାରୀ ଆମର ଯିଏ ଶାସକ ଦଳର ଲୋକମାନଙ୍କୁ ରିକ୍ୱେଷ୍ଟ କରୁଛୁ, ସେମାନେ ଏପର୍ଯ୍ୟନ୍ତ ଆସିନାହାନ୍ତି ବି। ସେମାନଙ୍କ ତରଫରୁ କିଛି ସାହାଯ୍ୟ ସହାନୁଭୂତି କିଛି ମିଳିନି। ତଥାପି ଆମର ଆଶା ଅଛି, ହଁ, ଆମର ଏତେ ସାରା ଭାଇ ଭଉଣୀ, ଏଇ ଭଉଣୀମାନଙ୍କ ପାଇଁ ସେମାନେ ନିଶ୍ଚିତ ଗାଦି ଛାଡ଼ିକି ଦିନେ ନା ଦିନେ ଆସିବେ।
ନିଶ୍ଚିତ ରୂପେ ସିଏ ବି ସରକାରଙ୍କ ଉପରେ ଭରସା ରଖିଛନ୍ତି। ସିଏ ବି ଏ କରୁଛନ୍ତି ଯେ ସରକାର ନିହାତି ଭାବେ ଆମ କଥା ଶୁଣିବେ। ଆମର ତାଙ୍କର କଣ୍ଠରୋଧ ମଧ୍ୟ ହେଇଥିଲା, ଆପଣ ଦେଖିପାରୁଥିବେ, ସେ କଥା ବି କହୁଛନ୍ତି ଯେ କିନ୍ତୁ କଣ୍ଠ ଭରି ଯାଉଛି, କାହିଁକିନା ଘରେ ଯେତେବେଳେ ଆଜି ଆମେ ଥାଆନ୍ତି, ନିହାତି ସୁସ୍ୱାଦୁ ଭୋଜନ କରିକି ଖାଆନ୍ତି, କିନ୍ତୁ ଏଠି ସେମାନେ ଏମିତି ଖାଉଛନ୍ତି। ତାଙ୍କ ଘରେ ପରିବାର ଲୋକ ମଧ୍ୟ ଅଫସୋସ କରୁଛନ୍ତି, ମୋ ଝିଅ ରାସ୍ତାରେ ଅଛି କି ମୋ ସମସ୍ତେ ପରିବାର ଲୋକ ମଧ୍ୟ ନିହାତି ଭାବେ ଅଫସୋସ କରୁଥିବେ। ଆଉ ଜଣେ ମ୍ୟାଡ଼ାମ୍ ମଧ୍ୟ ଅଛନ୍ତି। ମ୍ୟାଡ଼ାମ୍, କ'ଣ କହିବେ, ଆଜି ନୂଆ ବର୍ଷରେ ଆପଣ ଏଠି ଘରେ ସମସ୍ତେ ନିହାତି ଭାବେ ଆପଣଙ୍କୁ ମିସ୍ କରୁଥିବେ?
ଆଜ୍ଞା, ଆମେ ଏଠି ବସିଛୁ ଆଜିକି ପ୍ରାୟ 40 ଦିନ ପାଖାପାଖି ହେଇଗଲାଣି। ଆଉ ଆମେ ସରକାରଙ୍କୁ ତ ଯେଉଁ ଆମ ନିଯୁକ୍ତି କଥା କହିଛୁ, ସ୍ଥାୟୀ ନିଯୁକ୍ତି ଦେଇକି ଆମକୁ ଘରକୁ ବିଦା କରିବେ। ବାକି ସମସ୍ତେ ଜାଣିଛନ୍ତି ନୂତନ ବର୍ଷ କେମିତି କେତେ ଖୁସିରେ, କେତେ ମଜାରେ, କେତେ ଆନନ୍ଦରେ ପାଳନ କରାହୁଏ। ଯେତିକି ଆମର ପୁରୁଣା ମାନେ ଗତ ବର୍ଷ ଯେଉଁ 2020 ବର୍ଷଟା ଆମ ପାଇଁ ପୁରୁଣା ହେଇଯାଇଛି, ଯେଉଁ ବର୍ଷରେ କି ଆମେ ଯେତେ ଦୁଃଖ, ଯେତେ କଷ୍ଟ ଯାହା ଆମେ ସହି ଆସିଛୁ, ସବୁ ଆମେ ଛାଡ଼ିଦେବା। ଏଣିକି ଆମେ ନୂତନ ବର୍ଷରେ ନୂଆ ଆଶା, ନୂଆ ଆକାଂକ୍ଷା ଆଉ ଖୁସିରେ ଆମେ କେମିତି ଚାଲିବା, ସେ ନେଇ ଆମେ ପାଦ ରଖି ଆମେ ଭଗବାନଙ୍କୁ ଆମେ ଡାକିକି ଆମ ଚଳାପଥ କେମିତି କୁସୁମିତ ହେଉ, ସେଇଟା ଆମେ ପ୍ରାର୍ଥନା କରୁଛୁ। ଆଉ ଆମେ ସରକାରଙ୍କୁ ଆମେ ନିଶ୍ଚୟ ଆମେ ଅନୁରୋଧ କରୁଛୁ ଆଉ ସ୍ୱାଗତ କରୁଛୁ। ଆଜି ନୂତନ ବର୍ଷ 2021ତମ ବର୍ଷରେ ଆଉ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଉ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କୁ ଆମେ କହୁଛୁ, ଆଉ ନୂତନ ବର୍ଷରେ ନିଶ୍ଚୟ ଆମର ସନ୍ଧ୍ୟା ସୁଦ୍ଧା ଆମର ସ୍ଥାୟୀ ନିଯୁକ୍ତି ଦେଇ ଆମକୁ ଘରକୁ ବିଦା କରିବେ। ସମସ୍ତେ କହନ୍ତି ଆଜ୍ଞା, ଆମେ ହେଉଛୁ ଭାରତୀୟ ନାଗରିକ, ଆମରି ନାଗରିକ, ଆମରି ମୌଳିକ ଅଧିକାରରେ ଭାରତର ସମ୍ବିଧାନ, ଆମ ଯେଉଁ ନିର୍ବାଚନ ମଣ୍ଡଳୀ ଗଠିତ ହେଇଛି।
ଯେ ସରକାର ଆପଣଙ୍କୁ ଲାଗୁଛି ଆଜି ନୂଆ ବର୍ଷରେ ନୂଆ ଭେଟି ସ୍ୱରୂପ ଆପଣଙ୍କ କଥା ନିଶ୍ଚିତ ଉପହାର ଦେବେ ଆପଣ?
ନିଶ୍ଚୟ ଆଜ୍ଞା, ଆମେ ସେଇଥିପାଇଁ ଆମେ ଆଜି ତାଙ୍କର ଯେଉଁ ମାନେ ଯେଉଁ ପଦକୁ, ତାଙ୍କର ଯେଉଁ ଆମେ ଆଶା କରିଛୁ, ସେ ମାନେ ତାଙ୍କର ଆସିକି ଯେଉଁ ଆମ ପ୍ରତି ଯେଉଁ ମାନେ ଦାବିଟା ପୂରଣ କରିବେ, ସେ ଆଶା ନେଇକି ଆମେ ଆଜି ଜଗିକି ବସିଛୁ। ଯେହେତୁ ଆଜି ହେଉଛି ଆମର ଖୁସିର ଦିନ, ଏଇ ଖୁସି ଦିନରେ ନିଶ୍ଚୟ ସେ ଆମକୁ ଖୁସି ଖବର ଦେବେ ଆଉ ଆମେ ଖୁସିରେ କେମିତି ଘରକୁ ବିଦା ହେବୁ, ଏଇଟା ଆମକୁ ସରକାରଙ୍କ ପ୍ରତି ମାନେ ତାଙ୍କର ଆଶୀର୍ବାଦ, ତାଙ୍କର ସ୍ନେହ, ତାଙ୍କର ଆମ ପ୍ରତି ଯେଉଁ ମାନେ ଆମ ଖୁସିର ସଂସାରଟାକୁ।
ନିଶ୍ଚିତ ରୂପେ ସେ କହୁଛନ୍ତି ଯେ ଆମେ ସରକାରଙ୍କୁ ରିକ୍ୱେଷ୍ଟ ମଧ୍ୟ କରୁଛୁ, ଅନୁରୋଧ କରୁଛୁ ଯେ ସରକାର ଆମ କଥା ଶୁଣିବେ ଆଉ ନିହାତି ଭାବେ ଆମକୁ ସସମ୍ମାନରେ ସେ ଘରକୁ ବିଦା କରିବେ। ଆଜି ନୂଆ ବର୍ଷରେ ସମସ୍ତେ ପରସ୍ପରକୁ ଉପହାର ଦେବା ସହିତ ସେଲିବ୍ରେସନ୍ କରିଥାନ୍ତି। ସରକାର ମଧ୍ୟ ତାଙ୍କୁ ଆଜି ତାଙ୍କର ଯେଉଁ ଅଛି ଅଭିଯୋଗ, ତାଙ୍କର ଯେଉଁ ଇଚ୍ଛା ଅଛି, ସରକାର ମଧ୍ୟ ତାକୁ ପୂରଣ କରିକି ତାଙ୍କୁ ନୂଆ ଏକ ଭେଟି ସ୍ୱରୂପ ଉପହାର ଦେବେ ମଧ୍ୟ ସରକାର ତାଙ୍କୁ। ଆଉ ଜଣେ ମ୍ୟାଡ଼ାମ୍ ମଧ୍ୟ ଅଛନ୍ତି। ମ୍ୟାଡ଼ାମ୍, କ'ଣ କହିବେ ଆଜି?
ନୂଆ ବର୍ଷରେ ତ ଆମେ ଘରେ ସବୁ ସାଙ୍ଗମାନଙ୍କ ସହିତ ମିଶିକି ମସ୍ତି କରିଥାନ୍ତୁ। ତ ଯେହେତୁ ଆମେ ଏଇଠି ରାଜରାସ୍ତାରେ ପଡ଼ିଛୁ, ଏପର୍ଯ୍ୟନ୍ତ ବି କିଛି ଖାଇବାକୁ ବି ଭଲ ଲାଗୁନି। ଆଉ ଗଭର୍ଣ୍ଣମେଣ୍ଟକୁ ଖାଲି ଏତିକି କହୁଛୁ, ଆମ କଥା ଜଲ୍ଦି ଶୁଣନ୍ତୁ, ଆମେ ଘରକୁ ଯିବୁ। ଘର ଲୋକ ବି ବହୁତ ମନେ ପକାଉଛନ୍ତି।
ନିହାତି ଭାବେ କଣ୍ଠ ଭରି ଯାଉଛି ତାଙ୍କର, ସେ କହି ବି ପାରୁନାହାନ୍ତି ଠିକ୍ସେ, କାହିଁକିନା ଘରେ ଗୋଟେ ଝିଅ ଯେତେବେଳେ ଘରେ ସମସ୍ତେ ନିହାତି ଭାବେ ଖାଲି ଝିଅ ନୁହଁ, ତାଙ୍କର ବି କଣ୍ଠ ଭରି ଯାଉଛି ତାଙ୍କୁ। ସେ କହୁଛନ୍ତି ଯେ ଆମେ ଯେତେବେଳେ ଘରେ ଥିଲୁ, ଘର ଲୋକ ଆମକୁ ଫୋନ୍ କରୁଛନ୍ତି, ମିସ୍ କରୁଛନ୍ତି, କାହିଁକିନା ଆମେ ବି ଆଜି ଘରେ ରହିକି ସେଲିବ୍ରେସନ୍ କରିଥାନ୍ତୁ, କାହିଁକିନା ଆମେ ହିଁ ସେଇ କୋଭିଡ଼ ଯୋଦ୍ଧା ଥିଲୁ ଯେଉଁକୁ ମନୋବଳ ବଢ଼ାଇବା ପାଇଁ ସରକାର ସେତେବେଳେ ଉଦ୍ୟମ କରୁଥିଲେ, ଆମେ ବି ମନୋବଳ ବଢ଼େଇକିନା ସବୁକିଛି କରୁଥିଲୁ। ଗୋଟେ କଥା କହିବ ଯେ ସେମାନେ ମଧ୍ୟ କେଉଁଠି ନା କେଉଁଠି ଚାହୁଁଛନ୍ତି ଯେ ସରକାର ଆସନ୍ତୁ, ସମାଧାନ କରନ୍ତୁ, କାହିଁକିନା ଆମ ମନରେ ବି ଉତ୍କଣ୍ଠା ଭରି ରହିଛି କି ଆମେ ଘରକୁ ଯାଇଥାନ୍ତୁ, ଘରେ ସେଲିବ୍ରେସନ୍ କରିଥାନ୍ତୁ। ଘର ଲୋକ ଫୋନ୍ କରୁଛନ୍ତି ଯେ ଆଜି ଗୋଟେ ନୂଆ ବର୍ଷ, ଘର ଫାଙ୍କା ଲାଗୁଥିବା ବେଳେ ସେମାନଙ୍କ ମଧ୍ୟରେ, ସେମାନଙ୍କ ମନରେ ମଧ୍ୟ ଅଫସୋସ ରହିଯାଉଛି। ନିଶ୍ଚିତ ରୂପେ ଅଫସୋସ ତ ରହିବ। ମ୍ୟାଡ଼ାମ୍, କ'ଣ କହିବେ, ଆଜି ନୂଆ ବର୍ଷ, ଆପଣ ଆଜି ଏଇଠି ଅଛନ୍ତି, ଘରେ ଫୋନ୍ ଫାନ୍ ଆସୁଛି?
ଆଜ୍ଞା ମ୍ୟାମ୍, ସେଥିପାଇଁ ତ ଫୋନ୍ ଆସୁଛି। ଘରେ ବି ବହୁତ ମିସ୍ କରୁଛନ୍ତି କି ଆମ ଝିଅ ଯାଇକି ମାସେ ଦେଢ଼ ମାସ ହେଲା ବାହାରେ ରହିଲାଣି କି ଇଏ କଲାଣି। ତ ଘର ଲୋକ ବି ସେମାନେ ବି କାନ୍ଦୁଛନ୍ତି। ତ ନା ନା, ଘର ଲୋକ ବି ସେମାନେ କାନ୍ଦୁଛନ୍ତି କି ଝିଅଟା ବି ପାଖରେ ଥିଲେ ଘର ଲୋକ ସାଙ୍ଗମାନଙ୍କ ସହିତ ଯେମିତି ମିଶିକି ଚଳିଥାନ୍ତେ କି ନୂଆ ବର୍ଷ ପାଳନ କରିଥାନ୍ତେ। ଏଠି ତ ସେମିତି ହେଇପାରୁନାହିଁ, ତଥାପି ସାଙ୍ଗମାନଙ୍କ ସହିତ ମିଶିକି ପାଳନ କରୁଛେ।
ଆର ବର୍ଷ ଆପଣ ନିହାତି ଭାବେ ଭୋଜି ଭାତ ହେଉ, କୁଆଡ଼େ ବୁଲାବୁଲି ହେଉ, କିଛି ତ ବ୍ୟବସ୍ଥା କରିଥିବେ। ଆର ବର୍ଷ ଆପଣ ସେଲିବ୍ରେସନ୍ କରିଥିବେ, କିନ୍ତୁ ଏ ବର୍ଷ ଆପଣ ଏଠାରେ ଅଛନ୍ତି ଆଉ ନିହାତି ଅଫସୋସ ଲାଗୁଥିବ।
ମ୍ୟାମ୍, ବହୁତ ଅଫସୋସ ଲାଗୁଛି। ଫ୍ୟାମିଲି ରହି ଫ୍ୟାମିଲି ସହିତ ଗୋଟେ ଟାଇମ୍ ବିତେଇବା, ଗୋଟେ ନୂଆ ବର୍ଷର, ନୂଆ ବର୍ଷ ଭଳିଆ ଗୋଟେ ଦିନରେ ଯେତେବେଳେ ନୂତନ ବର୍ଷ ଆରମ୍ଭ ହେଉଛି, ଆମର ଗୋଟେ ବର୍ଷର ନୂଆ ଚିନ୍ତାଧାରା ନେଇକି ଆରମ୍ଭ ହେଉଛି, ଫ୍ୟାମିଲି ଆମ ପାଖରେ ଥିଲେ ବହୁତ, ଯେଉଁଟାକି ଆମକୁ ବହୁତ ଖୁସି ଲାଗିଥାନ୍ତା, ଯେଉଁଟାକି ଆଜି ହେଇପାରୁନି, ବହୁତ ବି ମନ କଷ୍ଟ ହେଉଛି।
ନୂଆ ଚିନ୍ତାଧାରା ନେଇକି।
ତଥାପି ସାଙ୍ଗମାନଙ୍କୁ ନେଇ ଚାଲିଛେ କି ଯେ ଆମର ଜବ୍ ଦରକାର ନା, ଆମ ଘର ବି ଚଳିବା ପାଇଁ ଆମକୁ ଜବ୍ ବି ଦରକାର ନା, ଚାଲିଛି ଆଉ।
ନିଶ୍ଚିତ ରୂପେ ସେ ନିଜ ଖୁସିକୁ ପଛ କରିକି, କାହିଁକି ନା ସମସ୍ତଙ୍କୁ କାର୍ଯ୍ୟ ଦରକାର, ସମସ୍ତେ କାମ ବି କରିବାକୁ ଚାହୁଁଛନ୍ତି। ଆଜି ନହେଲେ ଆମେ କାଲି ସେଲିବ୍ରେସନ୍ କରିବୁ, ଇଏ କରିବୁ, କିନ୍ତୁ ଆମକୁ କାମ ନିହାତି ଭାବେ ଚିନ୍ତା କରିବା ଦରକାର। ସମସ୍ତେ ମଧ୍ୟ ଇଏ କରୁଛନ୍ତି। ଆଉ ଜଣେ ମ୍ୟାଡ଼ାମ୍ ମଧ୍ୟ ଅଛନ୍ତି। ମ୍ୟାଡ଼ାମ୍, କ'ଣ କହିବେ, ନୂଆ ବର୍ଷରେ ଆପଣ ଆଜି ଏଠି ଅଛନ୍ତି, ଘରେ ପିଲା ଥିବେ, ସମସ୍ତେ ଘର ଲୋକ ଥିବେ,
ହୁଁ, ଘରେ ତ ମୋର ଝିଅ ଅଛି 7 ବର୍ଷର।
କେତେ ମିସ୍ କରୁଛନ୍ତି?
ବହୁତ ମିସ୍ କରୁଛି। ସକାଳେ ଫୋନ୍ କଲା, ମାମା ଆଉ ଆଜି ବା ନ୍ୟୁ ଇୟର୍, ତମେ କାହିଁ ଘରେ ନାହଁ? ମୁଁ କହିଲି, ମୁଁ ବା ଜବ୍ ପାଇଁ ଆସିଛି ଏଠିକି। ନା, କ'ଣ ଯେ ସରକାର ଶୁଣୁନି ତମ ଜବ୍ କଥା। ଆଉ ମୁଁ ମୋତେ କହିବ ତ ମୁଁ ଟିକେ କହିବି ତମ ସରକାରଙ୍କୁ, ମୋ ମାମାକୁ ଜବ୍ ଦେଇଦିଅନ୍ତୁ, ମୋ ମାମା ମୋ ପାଖକୁ ପଳେଇ ଆସୁ। ଆଉ ମୋ ମାମାକୁ ଛାଡ଼ି ମୁଁ ଏତେ ଦିନ ହେଲା ରହିଲିଣି, ବହୁତ ମିସ୍ କରୁଛି ମୋ ମାମାକୁ। ଆଉ ମାମା ଭୋଜି କରିବା, ଜଲ୍ଦି ପଳେଇ ଆସେ। ମୁଁ କହିଲି, କ'ଣ କରିବି ଲୋ ଝିଅ, ଆଉ ଚାକିରି ତ ଦେଉନି ସରକାର, ଆଉ କେମିତି ଯିବି? ନା ହଉ, ସରକାର ନମ୍ବର ଟିକେ ଦେବୁ ମୋତେ ତ ମୁଁ କଲ୍ କରିଦେବି, ତାକୁ କହିଦେବି, ଆଉ ମୋତେ ଟିକେ ଜବ୍ ଦେବୁ, ମୋ ମାମାକୁ ଟିକେ ଜବ୍ ଦେଇଦିଅ, ସେ ଟିକେ କରିଦେଉ, ମୋ ପାଖକୁ ପଳେଇ ଆସୁ। ଆଉ ଶାଶୁ ଘରେ ତ ସ୍ୱାମୀ ବି ଗୋଟେ ଜାଗାରେ, ଛୁଆ ଗୋଟେ ଜାଗାରେ, ମୁଁ ଗୋଟେ ଜାଗାରେ, ଯାହା ସେଲିବ୍ରେସନ୍ କରିବୁ ଏ ବର୍ଷ।
ରୂପେ ସେ କହୁଛନ୍ତି ଯେ ତାଙ୍କ ଝିଅ ଆଜି ସକାଳେ ତାଙ୍କୁ ଫୋନ୍ କରିକି ବହୁତ ମିସ୍ କରୁଛନ୍ତି କି ମାମା ଜଲ୍ଦି ପଳେଇ ଆସ, ଆମେ ସେଲିବ୍ରେସନ୍ କରିବା। କାହିଁକି ନା ସିଏ ଛୋଟ ପିଲାଟା, ସିଏ କିଛି ଜାଣିନି କାହିଁକି ତା ମାମା ଏଠି ବସିଛି, କ'ଣ ହେଉଛି ତାକୁ କିଛି ଜଣା ନାହିଁ, କିନ୍ତୁ ସେ ଚାହୁଁଛି ଯେ ମୋ ସରକାରଙ୍କ ନମ୍ବର ଦିଅ, ମୁଁ ଫୋନ୍ କରି କହିବି। ସିଏ କିଛି ଜାଣିନି, କାହିଁକି ନା ତାକୁ ନୂଆବର୍ଷ ସେଲିବ୍ରେସନ୍ କରିବା ଅଛି, ତାଙ୍କୁ ମା ସହିତ ଘରେ ସମୟ ବିତେଇବାର ଅଛି। କେଉଁଠି ନା କେଉଁଠି ସମସ୍ତଙ୍କ ମନରେ ଆଜି ଟିକେ ଊଣା ରହିଯାଉଛି, ନୂଆବର୍ଷକୁ ନେଇକି ସେଲିବ୍ରେସନ୍ କରିପାରୁନାହାନ୍ତି। ନିହାତି ରୂପେ ସରକାରଙ୍କର ଏନେଇ କ'ଣ ପଦକ୍ଷେପ ରହିବ ସେ ଉପରେ ଆମର ନିହାତି ଭାବେ ନଜର ରହିବ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।